ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ହୋଟେଲରେ କାମ କରିକି ଦିନେ ମୁଁ ଛାଡ଼ିଥିଲି, ସମସ୍ତେ ଖରାପ ଭାବୁଥିଲେ ବନ୍ଧୁବାନ୍ଧବ, ପୁଣି ସେଇ ହୋଟେଲକୁ ମୁଁ ଫେରିଯିବି ଅନ୍ୟ ଜଣଙ୍କର କାମ କରିବାକୁ। ଏଠି ମୁଁ ହୋଟେଲ ଛାଡ଼ିଥିଲି ଅନ୍ୟମାନଙ୍କ ଇଜ୍ଜତ ଖୁସି ପାଇଁ, କିନ୍ତୁ କାମ କଲେ ଇଜ୍ଜତ ଚାଲିଯାଏନି, ଇଜ୍ଜତ ଆସେ। ଆଉ ଆଜି ପୁଣି ମୁଁ ହୋଟେଲ ଫେରୁଛି ନିଜ ପେଟ ପାଇଁ। ଯେଉଁଠି ଅନ୍ୟମାନେ ଖାଇ ପିଇକି ଶୁଅନ୍ତି, ମୁଁ ଏଠି ଯାହା ନାହିଁ ତା କେଉଁଠି ମାଗି ତ କେଉଁଠି ପଇସା ଥିଲେ କିଣିକି ଖାଉଛି। ଏଥିଲାଗି ନିଜ ଜୀବନକୁ ସୁଧାରିବା ପାଇଁ। ଜୟ ଜଗନ୍ନାଥ। Please comment me.